Krushak Khet Mazdoor Sangathan is going to hold its second annual conference at Bhubaneswar on 27th and 28th October 2016. More than 500 delegates of peasants and agricultural workers from different states of the whole country will come and discuss their legitimate demands in the conference and ventilate it to the respective state governments and the central government. The organization also put some of their demands before government and said to fulfill their demand as soon as possible. News Desk, Reporters Today.
ଆମେ ପ୍ରେସ୍ ମିଟ୍ କରିଛୁ ଯେ ଆସନ୍ତା 27, 28 2 ଦିନ ଧରି ଅଲ୍ ଇଣ୍ଡିଆ କୃଷକ କ୍ଷେତ ମଜଦୁର ସଂଗଠନ AIKKMS ତରଫରୁ ସର୍ବଭାରତୀୟ ସମ୍ମିଳନୀ ହେବା ପାଇଁ ଯାଉଛି। ଏହି ସମ୍ମିଳନୀରେ ଆମର 15ଟାରୁ ଉର୍ଦ୍ଧ୍ୱ ରାଜ୍ୟର ପ୍ରତିନିଧିମାନେ, ପ୍ରାୟ 500ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗଦେବେ ଏବଂ ଆମ ରାଜ୍ୟ, ବିଶେଷ ଇଣ୍ଡିଆର, ଭାରତର ବିଭିନ୍ନ ରାଜ୍ୟରେ ଦେଖାଦେଇଥିବା ଚାଷୀ ମୂଲିଆମାନଙ୍କର ଜ୍ୱଳନ୍ତ କିଛି ସମସ୍ୟା ନେଇକି ସେଇଠି 2 ଦିନ ଧରିକି ଆଲୋଚନା ହେବ ଏବଂ ଗୋଟେ କାର୍ଯ୍ୟକ୍ରମ ପ୍ରସ୍ତୁତି ହେବ। ଆଗାମୀ ଦିନରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରମାନଙ୍କ ବିରୁଦ୍ଧରେ ଦାବି ଆଦାୟ କରିବା ପାଇଁ ବ୍ୟାପକ ଆନ୍ଦୋଳନ ଗଢ଼ି ତୋଳିବୁ। ଏବଂ ଆମର ଯେଉଁ ସମସ୍ତ ଦାବି ରହୁଛି ଆନ୍ଦୋଳନ କରିବା ପାଇଁ, ସେ ଦାବି ଗୁଡ଼ିକ ମଧ୍ୟରେ ଯେଉଁଭଳି ଭାବରେ ଚାଷୀ ଆତ୍ମହତ୍ୟା ଦେଶରେ ବଢ଼ିଛି ଏବଂ ବିଶେଷ କରି ଆମ ଓଡ଼ିଶାରେ ଚଳିତ ବର୍ଷ 300ରୁ ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ ଗତ ବର୍ଷ 400ରୁ ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କରିଛନ୍ତି। ସାରା ଭାରତବର୍ଷରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କରିଛନ୍ତି। ତ ସେମାନଙ୍କ ପାଇଁ ସରକାର, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରମାନେ କେହି ସୁବନ୍ଦୋବସ୍ତ କରିନାହାନ୍ତି ଏବଂ ଆମ ସଂଗଠନ ତରଫରୁ ଆମେ ଦାବି କରୁଛୁ, ଯେଉଁ ସମସ୍ତ ଚାଷୀମାନେ ଆତ୍ମହତ୍ୟା କରିଛନ୍ତି ସେମାନଙ୍କର ପରିବାରଙ୍କୁ 20 ଲକ୍ଷ କରି ଟଙ୍କା ସହାୟତା ରାଶି ଦେବା ପାଇଁ। ଦ୍ୱିତୀୟ ଦାବି ଆମେ ରଖୁଛୁ ଯେ ଖାଦ୍ୟ ଶସ୍ୟ ବିକ୍ରି ଖରିଦି କ୍ଷେତ୍ରରେ ସରକାର କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉନାହାନ୍ତି ଏବଂ ଯାହା ସପୋର୍ଟ ପ୍ରାଇସ୍, ସହାୟକ ମୂଲ୍ୟ ଘୋଷଣା କରୁଛନ୍ତି, ସେ ସହାୟକ ମୂଲ୍ୟ ଚାଷୀଙ୍କ ପାଇଁ ସୁଟ୍ କରୁନି, କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ ସର୍ବନିମ୍ନ କୁଇଣ୍ଟାଲ ପିଛା 5000 ଟଙ୍କା ମୂଲ୍ୟରେ ସରକାର ନିଜର ମଣ୍ଡି ସ୍ଥାପନ କରି ଖରିଦ କରନ୍ତୁ। ଏଇଟା ଆମେ ଦାବି କରୁଛୁ। ଏବଂ ଆଉ ଦାବି ଆମେ ରଖିଛୁ ଯେ ଶିଳ୍ପାୟନ ନାଁରେ ସରକାର ଯେଉଁଭଳି ଭାବରେ ଚାଷ ଜମିକୁ ଜବରଦଖଲ କରୁଛନ୍ତି ଏବଂ ଚାଷୀମାନଙ୍କୁ ଉଚ୍ଛେଦ କରୁଛନ୍ତି, ସେଇ କ୍ଷେତ୍ରରେ ଆମେ କୌଣସି ଚାଷ ଜମିରୁ ଚାଷୀଙ୍କୁ ଉଚ୍ଛେଦ କରିବା ପ୍ରକ୍ରିୟା ବନ୍ଦ କରିବା ପାଇଁ ଦାବି ରଖୁଛୁ। ଆଉ ଦାବି ରଖୁଛୁ ଯେ ଜଳସେଚନ କ୍ଷେତ୍ରରେ ଯେଉଁଭଳି ଅବ୍ୟବସ୍ଥା ବର୍ତ୍ତମାନ ଦେଖାଦେଇଛି ଏବଂ ବିଶେଷ କରି ଓଡ଼ିଶାରେ ମହାନଦୀ ଉପରେ ଯେଉଁ ହୀରାକୁଦ ଡ୍ୟାମ୍ ହୋଇଛି ଏବଂ ତାରି ଉପରେ ଯେଉଁ 42ଟି ଡ୍ୟାମ୍ କରି ଛତିଶଗଡ଼ ସରକାର ଯେଉଁଭଳି ଭାବରେ ଓଡ଼ିଶାକୁ ପାଣି ଦେବା କ୍ଷେତ୍ରରେ ବାଧା ସୃଷ୍ଟି କରୁଛନ୍ତି, ସେଇ କ୍ଷେତ୍ରରେ ଯେଉଁ ଆନ୍ତଃରାଜ୍ୟ ଜଳବଣ୍ଟନ ବ୍ୟବସ୍ଥା ରହିଛି କେନ୍ଦ୍ର ସରକାରଙ୍କର, ସେହି ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ଏବଂ ଜଳବଣ୍ଟନ କ୍ଷେତ୍ରରେ ଏକ ନୀତି ଘୋଷଣା କରିବା ପାଇଁ ଏହି ସଂଗଠନ ଦାବି କରୁଛି।